ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନରେ ତ୍ରୁଟି। ଧାଡ଼ି ଦର୍ଶନ ବ୍ୟବସ୍ଥାରେ ସାମାନ୍ୟ ତ୍ରୁଟି ଦେଖିବାକୁ ମିଳିଛି। ତ୍ରୁଟିକୁ ଖୁବ୍ ଶୀଘ୍ର ସଂଶୋଧନ କରାଯିବ। ଏହାପରେ ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ଲାଗୁ କରାଯିବ ବୋଲି ଆଇନମନ୍ତ୍ରୀ କହିଛନ୍ତି। ଏଥିପାଇଁ କାମ କରୁଥିବା ଏଜେନ୍ସିମାନଙ୍କୁ କୁହାଯାଇଛି, ସେ ତ୍ରୁଟିକୁ ଟେକ୍ନୋଲୋଜି ଉପଯୋଗ କରି ସୁଧାରିବା ପାଇଁ ଚେଷ୍ଟା ଚାଲିଛି। ବ୍ୟବସ୍ଥା ସମ୍ପୂର୍ଣ୍ଣ ତ୍ରୁଟିଶୂନ୍ୟ ହେଲେ ଧାଡ଼ି ଦର୍ଶନ ଚାଲୁ କରାଯିବ। ଭକ୍ତଙ୍କର ମନ୍ଦିର ଭିତରକୁ ପ୍ରବେଶ ଏବଂ ପ୍ରସ୍ଥାନ ପ୍ରକ୍ରିୟାକୁ ଆହୁରି ସୁଗମ ଏବଂ ସୁରୁଖୁରୁରେ କରାଯିବ। ଭିନ୍ନକ୍ଷମ ଏବଂ ବୟସ୍କଙ୍କର ଦର୍ଶନ ବ୍ୟବସ୍ଥା କରାଯିବ। ଏଥିସହିତ ପୁରୀ ବାସିନ୍ଦାଙ୍କର ଦର୍ଶନ ପାଇଁ ଦାବି ରହିଥିଲା, ସେଥିପାଇଁ ମଧ୍ୟ ଯୋଜନା କରିବାକୁ ତର୍ଜମା ଚାଲିଛି।
ଧାଡ଼ି ଦର୍ଶନ ବାବଦରେ ଯେଉଁ କଥା ହେଇଥିଲା, ଧାଡ଼ି ଦର୍ଶନ ବାବଦରେ ଆମେ ତାର ଯେଉଁ ଷ୍ଟ୍ରକ୍ଚର ତିଆରି ହେଇଛି, ସେ ଷ୍ଟ୍ରକ୍ଚରରେ ସାମାନ୍ୟ ତ୍ରୁଟି, ଆମେ ଯେତେବେଳେ ତାକୁ ଗୋଟେ ଇମ୍ପ୍ଲିମେଣ୍ଟ କରିବା ସ୍ଥିତିକୁ ଗଲାବେଳକୁ ସାମାନ୍ୟ ତ୍ରୁଟି ଥିଲା। ସେ ତ୍ରୁଟିଟାକୁ ଆମେ ଚେଷ୍ଟା କରୁଛୁ ଟେକ୍ନୋଲୋଜିର ଉପଯୋଗରେ ସେ ତ୍ରୁଟି କେମିତି ସମ୍ଭାଳି ହେବ, ତାକୁ ସଜାଡ଼ି ହେବ। ଦ୍ୱିତୀୟ କଥା ହେଉଛି ସେଠି ଲୋକଙ୍କର ମନ୍ଦିର ଭିତରକୁ ଏଣ୍ଟ୍ରି ଆଉ ମନ୍ଦିର ଭିତରୁ ବାହାରିବା, ଇଏ ପ୍ରକ୍ରିୟାକୁ ଆଉ ଟିକେ ସୁଗମ କରିବା, ସୁରୁଖୁରୁ କରିବା। ଆଗକୁ ଆହୁରି ହେଉଛି ଯେ ଯେମିତି ଯେଉଁ ଶାରୀରିକ ଦୃଷ୍ଟିରୁ ଅକ୍ଷମ ଲୋକମାନେ ହୁଅନ୍ତୁ କିମ୍ବା ବୟସ୍କ ଲୋକମାନେ ହୁଅନ୍ତୁ, ସେମାନେ ଯିବା ଆସିବା କରିବା ମନ୍ଦିର ଭିତରକୁ, ଇଏ ସବୁ କଥାକୁ ବିଶେଷ କରିକି ପୁରୀ ଲୋକମାନଙ୍କର ଦର୍ଶନ ପାଇଁ ବି ଗୋଟେ ତାଙ୍କର ଗୁଡ଼ାଏ ଦିନ ଧରିକି ଦାବି ଥିଲା। ଇଏ ସବୁ କଥାକୁ ଆଖି ଆଗରେ ରଖିକି ଗୁଡ଼ିଏ ଯୋଜନା ତା ଭିତରେ ତାର ତର୍ଜମା ଚାଲିଛି ଏବଂ ସେ ଥରେ ତାର ରାସ୍ତା ବାହାରିଗଲା ପରେ ତାକୁ ସମ୍ପୂର୍ଣ୍ଣ ଭାବରେ ଯେଉଁ କ୍ରିୟାନ୍ୱୟନ ଯେଉଁ ପ୍ରକ୍ରିୟା, ଆମେ ସେ ପ୍ରକ୍ରିୟାକୁ ଯିବୁ। ଆମେ ଆଶା କରୁଛୁ ବହୁତ ଶୀଘ୍ର ସେ କଥାକୁ କ୍ରିୟାନ୍ୱୟନ ପ୍ରକ୍ରିୟାକୁ ଆମେ ବାହାରିପାରିବୁ।